ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନା।
ସେଇ ପରିପ୍ରେକ୍ଷୀରେ ତାଙ୍କର ବାର୍ତ୍ତା ରଖିବେ।
ଇଏ ଗୋଟେ ପ୍ରବଞ୍ଚନାପୂର୍ଣ୍ଣ କାର୍ଯ୍ୟକ୍ରମ। VBG Ramji ଇଏ ଏକ ପ୍ରବଞ୍ଚନାପୂର୍ଣ୍ଣ କାର୍ଯ୍ୟକ୍ରମ।
ରାଜୀବ ଗାନ୍ଧୀ
ଦେଶର ଗରିବ ଲୋକ, ଖଟିଖିଆ ଲୋକ, ମେହନତି ଲୋକଙ୍କୁ ଠକିବା ପାଇଁ, ତାଙ୍କର ଅଧିକାରକୁ ଛିନ୍ନ କରିବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ କରିଛନ୍ତି ଏବଂ ମହାତ୍ମା ଗାନ୍ଧୀଙ୍କ ଜାତୀୟ ରୋଜଗାର ଯୋଜନା କାର୍ଯ୍ୟକ୍ରମ ବିଶ୍ବାସଘାତକତା କରିଛନ୍ତି।
ସଭାପତି ମୋର ସାନ ଭାଇ ସାଥୀ ସୁଦର୍ଶନ ବାବୁ। ଆମ ଗହଣରେ ଅଲ୍ ଇଣ୍ଡିଆ ପଞ୍ଚାୟତ ରାଜ ସଂଗଠନର ସଭାପତି ସମ୍ମାନୀୟ ସୁନୀଲଜୀ,
ତେଣୁ ସମଗ୍ର ଦେଶରେ, ସମଗ୍ର ରାଜ୍ୟରେ କଂଗ୍ରେସ ଦଳ ତରଫରୁ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆନ୍ଦୋଳନ ଡାକରା ଦେଇଛି ଏବଂ ଆମେ ବାଧ୍ୟ କରିବୁ ଏ ସରକାରକୁ ମନରେଗା କାର୍ଯ୍ୟକ୍ରମକୁ ପୁନଃ ଗ୍ରହଣ କରିବା ପାଇଁ ଏବଂ ଏ କାର୍ଯ୍ୟକ୍ରମକୁ ବିସ୍ତୃତ ଭାବରେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ।
ଅଲ୍ ଇଣ୍ଡିଆ ପଞ୍ଚାୟତ ରାଜ ସଂଗଠନର ସାଧାରଣ ସମ୍ମାନୀୟ କୁନାଲଜୀ,
ଯୋଉଠି କାମ କରିବାର ଅଧିକାର ଲୋକଙ୍କ ପାଖରେ ଥିଲା, ନିଜ ଅଞ୍ଚଳରେ କ'ଣ ପ୍ରକଳ୍ପ ହବ ସେ ବାଛିବାର ଅଧିକାର ଲୋକଙ୍କ ପାଖରେ ଥିଲା, ଗ୍ରାମ ସଭାରେ ଥିଲା ଏବଂ ସେ କାର୍ଯ୍ୟକ୍ରମକୁ ଆମେ ଆଗକୁ ନେବୁ।
ଆମ ଗଣରେ ପୂର୍ବତନ ମନ୍ତ୍ରୀ, ମୋର ସାଥୀ, ମୋର ପୂର୍ବବକ୍ତା ସମ୍ମାନୀୟ ଶରତ ବାବୁ, ମୋର ବଡ଼ ଭାଇ
ଲୋକଙ୍କ ସମସ୍ୟା ନେଇକି ଲୋକଙ୍କ ଆମେ ଆଗକୁ ନେବୁ। ଧନ୍ୟବାଦ।
ଅନ୍ୟ ରାଜ୍ୟ ପାଇଁ ଯେ।